ଡାଳିମ୍ବ ଚାଷ ନାଁରେ ଘୋଟାଲା। ଚାଷୀଙ୍କୁ ଡାଳିମ୍ବ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବାର ସ୍ୱପ୍ନ ଦେଖାଇଲେ। ଏପରିକି ଚାଷ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେବଳ ଚାରା ଯୋଗାଇ ଦେଲେ, ହେଲେ ତାପରେ ଡାଳିମ୍ବ ଚାଷ ନାଁରେ ଟଙ୍କା ଲୁଟି ନେଲେ। ଏଭଳି ଅଭିଯୋଗ ଆସିଛି ଉଦଳା ଦୁଗୁଧା ପଞ୍ଚାୟତରୁ। ଉଦଳା ଉଦ୍ୟାନ ବିଭାଗ ପକ୍ଷରୁ ଜଗନ୍ନାଥ ସାହୁଙ୍କୁ ଡାଳିମ୍ବ ବଗିଚା ତିଆରି କରିବା ପାଇଁ 2021 ମସିହାରେ 2,41,000 ଟଙ୍କାର ୱାର୍କ ଅର୍ଡର ପ୍ରଦାନ କରାଗଲା। ପ୍ରାଥମିକ ପର୍ଯ୍ୟାୟରେ 400 ଚାରା ଯୋଗାଇ ଦିଆଯିବା କଥା କହିଥିବା ବେଳେ ମାତ୍ର 100 ଚାରା ଯୋଗାଇ ଦେଲେ। ଜଗନ୍ନାଥ ଜବ୍ କାର୍ଡଧାରୀଙ୍କୁ ନେଇ ଡାଳିମ୍ବ ଚାଷ ଆରମ୍ଭ କଲେ। ଗଛ ଲଗାଇବା ସହିତ ଗଛ ବଞ୍ଚାଇବା ପାଇଁ ନିଜ ହାତରୁ କୀଟନାଶକ କିଣି ଗଛଗୁଡ଼ିକର ତଦାରଖ କଲେ। ବୋରୱେଲ୍ ନିର୍ମାଣ କିମ୍ବା ଗଛର ତଦାରଖ କରିବା ପାଇଁ ବିଭାଗ ପକ୍ଷରୁ ତାଙ୍କୁ କୌଣସି ଟଙ୍କା ପ୍ରଦାନ କରାଗଲା ନାହିଁ, ଯାହାକୁ ନେଇ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ଅନଲାଇନରେ ରିପୋର୍ଟ ଦେଖିବା ପରେ କାମର ମୁଷ୍ଟର ରୋଲ୍ ବାହାରି ସାରିଥିବା ବେଳେ ଟଙ୍କା ପୈଠ ହୋଇଥିବା ଦର୍ଶାଯାଇଛି। ବାରମ୍ବାର କହିବା ପରେ ଜଗନ୍ନାଥଙ୍କୁ 20,000 ଟଙ୍କା ଦିଆଯାଇଥିବା ବେଳେ ବାକି ଟଙ୍କା ଚଳୁ କରିଦିଆଯାଇଛି।
ଲେବର ପଇସା ମିଳିବ, ପଏଣ୍ଟ ଦେବା, ଆଉ କିଛି ଦେଉନାହାନ୍ତି ସାର୍। ଆଉ ଖାଲି ମୋତେ ହଇରାଣ କରୁଛନ୍ତି। ମୁଁ ଘର କରିବି ବୋଲି ଲକ୍ଷେ ଉପରେ ଟଙ୍କା ରଖିଥିଲି, ସବୁ ଖର୍ଚ୍ଚ କରିଦେଇକି ମୁଁ ବର୍ତ୍ତମାନ ଭଙ୍ଗା ଘରେ ରହିଛି।
ଅନ୍ୟ ଲୋକମାନେ ଜବ୍ କାର୍ଡ଼ରୁ ଆମର ପଇସା ଉଠେଇକି ନେଇଯାଉଛନ୍ତି, କିନ୍ତୁ ମ୍ୟାଡ଼ାମକୁ ପଚାରିଲା ବେଳକୁ ମ୍ୟାଡ଼ାମ କହୁଛନ୍ତି ଆପଣ ଜବ୍ କାର୍ଡ଼ ଦେଇଥିଲେ ଯେଉଁଗା ଆମେ ହିଁ ସେଇଗୁଡ଼ାର ଡିମାଣ୍ଡ ଦେଇଛୁ।